ରାତି 10ଟା ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ବ୍ଲକ କାର୍ଯ୍ୟାଳୟ ପାଲଟିଲା ରଣକ୍ଷେତ୍ର। ପିସି କାରବାର ନେଇ ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି। କେନ୍ଦୁଝର ସାହାରପଡ଼ା ବ୍ଲକ କାର୍ଯ୍ୟାଳୟରେ ଅଭାବନୀୟ ଘଟଣା। ପୁଲିସ ପହଞ୍ଚି ସ୍ଥିତିକୁ କଲା ନିୟନ୍ତ୍ରଣ। କଟକର ମୁନ୍ ହସ୍ପିଟାଲର ଆଇସିୟୁ ବାହାରେ ଅଗ୍ନିକାଣ୍ଡ। ତୁରନ୍ତ ନିୟନ୍ତ୍ରଣରେ ଆଣିଲା ଅଗ୍ନିଶମ ବାହିନୀ। ଘଟଣାରେ କେହି ଆହତ ହୋଇନଥିବା ସୂଚନା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବଜ୍ରପାତରେ ଜଳିଗଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକ। ଢେଙ୍କାନାଳ କାମାକ୍ଷାନଗର ବ୍ଲକ ଶାଳପଡ଼ା ଗାଁରେ ଜଳିଗଲା ଦୁଇ ଜଣଙ୍କ ଘର। ଅଗ୍ନିଶମ ବାହିନୀ ନିଆଁକୁ କଲା ଆୟତ୍ତ। ବ୍ରହ୍ମପୁରରେ ଜେଲ୍ ୱାର୍ଡରଙ୍କ ଦାଦାଗିରି। ସର୍ବସାଧାରଣରେ ଯୁବକଙ୍କୁ ମାରିଲେ ଚାପୁଡ଼ା। ମୋବାଇଲ ଚୋର କହି ଯୁବକଙ୍କୁ ବିଚ୍ ରାସ୍ତାରେ କଲେ ଆକ୍ରମଣ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ରେଲୱେରେ ଚାକିରି କରାଇଦେବା ନାଁରେ ଠକେଇ। 21 ଲକ୍ଷ ଟଙ୍କା ନେଇ ଧରାଛୁଆଁ ଦେଉନଥିଲା ଠକ। ଭଦ୍ରକରୁ ଧରିଲା ଆସିକା ପୁଲିସ। ନଗଦ 1.5 ଲକ୍ଷ ଟଙ୍କା ଜବତ। ବ୍ଲକ କାର୍ଯ୍ୟାଳୟ ପାଲଟିଲା ରଣକ୍ଷେତ୍ର। ପିସି କାରବାରକୁ ନେଇ ବିଜେପିର ଦୁଇ ଗୋଷ୍ଠୀ ମୁହାଁମୁହିଁ। କେନ୍ଦୁଝର ସାହାରପଡ଼ା ବ୍ଲକ କାର୍ଯ୍ୟାଳୟରେ ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ସାହାରପଡ଼ା ବ୍ଲକରେ ଚାଲିଥିବା ପିସି କାରବାର ବନ୍ଦ କରିବାକୁ ନେଇ ବିଧାୟକ ଗୋଷ୍ଠୀ ଦାବି କରିଥିଲେ। ଏହାର ପ୍ରତିବାଦ କରିଥିଲେ ବ୍ଲକ ଅଧ୍ୟକ୍ଷା ଗୋଷ୍ଠୀ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି ବିଜେପି ବିଧାୟକ ଅଖିଳ ଚନ୍ଦ୍ର ନାୟକ ଓ ବିଜେପି ବ୍ଲକ ଅଧ୍ୟକ୍ଷା ସମର୍ଥକଙ୍କ ମଧ୍ୟରେ ମାରପିଟ ଆଉ ଧସ୍ତାଧସ୍ତି ହୋଇଥିବା ଭଳି ଘଟଣା ଦେଖିବାକୁ ମିଳିଥିଲା। ସାହାରପଡ଼ା ବ୍ଲକରେ ବ୍ୟାପକ ଦୁର୍ନୀତି ଓ ପିସି କାରବାର ହେଉଥିବା ପ୍ରତିବାଦ କରି ବିଧାୟକ ଯାହାକି ତାଙ୍କର କିଛି ସମର୍ଥକଙ୍କ ସହ ମିଶି ବିଡିଓ କାର୍ଯ୍ୟାଳୟକୁ ଯାଇ ଲିଖିତ ଅଭିଯୋଗ କରିଥିଲେ। ଏହି ସମୟରେ ବ୍ଲକ ଅଧ୍ୟକ୍ଷଙ୍କ କିଛି ସମର୍ଥକ ସେଠାରେ ପାଟିତୁଣ୍ଡ କରିଥିଲେ। ପରେ ଉଭୟ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ମେହେନ୍ଦି ଲଗେଇଲେ, ଦୋଳି ଖେଳିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସୁଛି ଓଡ଼ିଶାର ଗଣପର୍ବ ରଜ। ଉତ୍ସବ ମୁଖର ହେବ ଗାଁଠୁ ସହର। ଘରେ ଘରେ ଜମିବ ପୋଡ଼ ପିଠାର ଆସର। ରଜ ଉପଲକ୍ଷେ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି ପିଠା ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ। ସୁସଜ୍ଜିତ ହୋଇ ଘୁରି ବୁଲୁଥିବା ଏହି ବିଶେଷ ଭ୍ୟାନ୍ରେ ମିଳିବ ପୋଡ଼ ପିଠା, ମଣ୍ଡା ପିଠା, ଆରିସା ପିଠା ପରି ଆମର ପାରମ୍ପରିକ ରଜ ପିଠା। ତେବେ ଆଜି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ସୁଭଦ୍ରା ଶକ୍ତି ବଜାରକୁ ଏହାର ଉଦ୍ଘାଟନ କରିଛନ୍ତି। ଏଥର ରଜରେ ମହିଳାମାନଙ୍କୁ ଗାଁର ଅନୁଭୂତି ଦେବାକୁ ସୁଭଦ୍ରା ଶକ୍ତି ବଜାରରେ ରଜ ମହୋତ୍ସବ 2026 ଆୟୋଜନ କରାଯାଉଛି, ଯେଉଁଠି ପାରମ୍ପରିକ ପିଠାଠୁ ଆରମ୍ଭ କରି ଦୋଳି ଆଉ ମେହେନ୍ଦୀର ବ୍ୟବସ୍ଥା ବି ହୋଇଛି। ଏହି ଅବସରରେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବି ରଜର ଏହି ମାହୋଲରେ ନିଜକୁ ସାମିଲ କରି ହାତରେ ମେହେନ୍ଦୀ ଲଗାଇ, ପୋଡ଼ପିଠା ଖାଇ, ଦୋଳି ଖେଳି ଏହି ଗଣପର୍ବକୁ ସ୍ୱାଗତ କରିଛନ୍ତି।
ଦେଖନ୍ତୁ, ରଜ ପୂର୍ବରୁ ମିଶନ ଶକ୍ତି ବିଭାଗର ସୁଭଦ୍ରା ଶକ୍ତି ବଜାରରେ ଯେଉଁଭଳି ପିଠା ଅନ୍ ହ୍ୱିଲ୍ ଆଉ ସୁଭଦ୍ରା ଶକ୍ତି ବଜାର ଭିତରେ ବ୍ୟୁଟି ପାର୍ଲରଠୁ ନେଇକିରି ନେଲ୍ର ପେଣ୍ଟିଂ 2 ଟଙ୍କା 50 ପଇସାରେ, ବାହାରେ ଯେଉଁଟା 500 ଟଙ୍କା, ସୁଭଦ୍ରା ଶକ୍ତି ବଜାରରେ ସେଇଟା 2 ଟଙ୍କା 50 ପଇସାରେ ଝିଅମାନଙ୍କ ପାଇଁ ଏକ ପ୍ରୋତ୍ସାହନ। ଦେଖୁଥିବେ ଆପଣ, ଯଦି କେହି ଜଣେ ଖାଲି ସୁଭଦ୍ରା ଶକ୍ତି ବଜାରର କ୍ୟାମ୍ପସ୍ ବୁଲିଯିବ, ସବୁ ପ୍ରକାର ପିଠା, ପାନ, ସରବତ, ମକଟେଲଠୁ ଆରମ୍ଭ କରି ଗୁପଚୁପ୍ ଆଉ କୋରାପୁଟ କଫି ପର୍ଯ୍ୟନ୍ତ ସବୁ ସୁବିଧା ଏବଂ ଦୋଳିରେ ଖେଳିବା, ନିଜକୁ ସଜେଇ ହେବା, ଯାହା ଗୋଟେ ଗାଁର ରଜରେ ଗାଉଁଲି ଝିଅମାନଙ୍କୁ ଏ ମଜା ନିଆଯାଏ, ମୁଁ ଭାବୁଛି ସହରରେ ଏକ୍ଜାକ୍ଟ ସେଇଭଳିଆ ମଜା ଦେବା ପାଇଁ ସୁଭଦ୍ରା ଶକ୍ତି ବଜାରରେ ଆମେ ଚେଷ୍ଟା କରିଛୁ। ମୁଁ ଭାବୁଛି ପିଠାର ଆନନ୍ଦ ଲୋକ ନିଶ୍ଚିତ ଭାବେ ନେବେ। ଆମ ୱେବସାଇଟ୍ରେ ବି ଲିଙ୍କ ମିଳିଯିବ। ଆମେ 6ଟା ପିଠା ଅନ୍ ହ୍ୱିଲ୍ ଆଜି ଲଞ୍ଚ କରିବା। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଇଏ ହ୍ୱିଲ୍ରେ ଗାଁର ପୋଡ଼ପିଠାର ବାସ୍ନା ନିଶ୍ଚିତ ଭାବେ ସାରା ଓଡ଼ିଶାକୁ ବ୍ୟାପିବ, କାରଣ ଏଇଠୁ ଆରମ୍ଭ ହେଲା ମାନେ ଗାଁରେ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ବି କାଫେରେ ଇଏ ପୋଡ଼ପିଠାର ମହକ ଆରମ୍ଭ କରିବେ ଏବଂ ଇଏ ପିଠା ଅନ୍ ହ୍ୱିଲ୍ ଭୁବନେଶ୍ୱରରେ ରହୁଥିବା ଲୋକମାନଙ୍କ ପାଖେ ଗାଁ ରଜର ମଜା ଦେବ, ଆମେ ଏଥିରେ ଆଶାବାଦୀ।
କଟକର ମୁନ୍ ହସ୍ପିଟାଲ ଆଇସିୟୁ ବାହାରେ ଅଗ୍ନିକାଣ୍ଡ। ସୌଭାଗ୍ୟବଶତଃ ଏଥିରେ କେହି ମୃତାହତ ହୋଇନାହାନ୍ତି।
ତୁରନ୍ତ ନିୟନ୍ତ୍ରଣରେ ଆଣିଲା ଅଗ୍ନିଶମ ବାହିନୀ ଯେଉଁ ଅଗ୍ନିକାଣ୍ଡ ଘଟିଛି। ତେବେ କଟକ ସ୍ଥିତ ମୁନ୍ ହସ୍ପିଟାଲର ଆଇସିୟୁ ବିଭାଗ ବାହାରେ ଗୁରୁବାର ଏକ ଅଗ୍ନିକାଣ୍ଡ ହୋଇଥିଲା। ଖବର ପାଇ ଚାଉଳିଆଗଞ୍ଜ କଟକ ଅଗ୍ନିଶମ କେନ୍ଦ୍ରର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଅଗ୍ନି ନିର୍ବାପନ କାର୍ଯ୍ୟ ଆରମ୍ଭ କରିଥିଲେ। ଅଗ୍ନିଶମ ବାହିନୀର ତତ୍ପରତା ଯୋଗୁଁ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଥିଲା। ଘଟଣାରେ କୌଣସି ଜୀବନହାନି କିମ୍ବା ଆହତ ହେବାର ସୂଚନା ମିଳିନାହିଁ। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ବଜ୍ରପାତରେ ଜଳିଗଲା ଘର, ଅଳ୍ପକେ ବର୍ତ୍ତିଗଲେ ପରିବାର। ଢେଙ୍କାନାଳ କାମାକ୍ଷାନଗର ବ୍ଲକ ଶାଳପଡ଼ା ଗାଁରେ ଗୁରୁବାର ଅପରାହ୍ନରେ ବଜ୍ରପାତରେ ଜଳିଗଲା ଚାରି ବଖରା ଘର। ତେବେ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଗାଁର ଚୈତନ୍ୟ ନାୟକ, କୀର୍ତ୍ତନା ନାୟକ ଘର ଉପରେ ବଜ୍ରପାତ ହୋଇଥିବା ବେଳେ ସମ୍ପୂର୍ଣ୍ଣ ଭାବରେ ଉଭୟଙ୍କର ଚାରି ବଖରା ଘର ଜଳିଯାଇଛି। ଏଥିସହ ସମସ୍ତ ଆସବାବପତ୍ର ମଧ୍ୟ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଜେଲ୍ ୱାର୍ଡରଙ୍କ ଦାଦାଗିରି, ସର୍ବସମ୍ମୁଖରେ ଯୁବକଙ୍କୁ ମାରିଲେ ଚାପୁଡ଼ା। ମୋବାଇଲ ଚୋର କହି ଯୁବକଙ୍କୁ ବିଚ୍ ରାସ୍ତାରେ କଲେ ଆକ୍ରମଣ। ଏ ଦୃଶ୍ୟ ବ୍ରହ୍ମପୁର ଜେଲ୍ ସାମ୍ନାର। ଆଜି ଅପରାହ୍ନରେ ଏହି ଚିତ୍ର ଦେଖିବାକୁ ମିଳିଥିଲା ଯେ ଗୋଟିଏ ଦୋକାନରେ ଜଣେ ମହିଳା ତାଙ୍କ ଫୋନ୍ ଛାଡ଼ି ପଳାଇଥିବା ବେଳେ ଯୁବକ ଜଣକ ଫୋନ୍ ପାଇ ଫେରାଇଥିଲେ, କିନ୍ତୁ ତାଙ୍କୁ ମୋବାଇଲ ଚୋର ସନ୍ଦେହରେ ଜେଲ୍ ୱାର୍ଡର ନିସ୍ତୁକ ପିଟିଥିଲେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଆଉ ଏହି ଘଟଣା ସେତେବେଳେ ଜଣାପଡ଼ିଲା ଯେତେବେଳେ ସୋସିଆଲ ମିଡିଆରେ ଏ ଭିଡିଓଟି ଭାଇରାଲ ହେଲା। କଣ୍ଟାବାଞ୍ଜିରେ ସଡ଼କ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର। କ୍ଷତିପୂରଣ ଦାବିରେ ପରିବାର ଲୋକେ ଶବ ରଖି ଥାନା ସାମ୍ନାରେ ଧାରଣା ଦେଇଛନ୍ତି। ବାଇକ୍କୁ ଧକ୍କା ଦେଇଥିବା କାରକୁ ପୁଲିସ କାହିଁକି ଜବତ କରୁନି ଓ ଗାଡ଼ି ମାଲିକଙ୍କୁ ଗିରଫ କରିବାକୁ ଲୋକେ ଦାବି କରିଛନ୍ତି। ଏଥିସହ ରାସ୍ତା ରୋକ ବି କରିଛନ୍ତି। ତେବେ ମୃତ ନକୁଳ ବାଞ୍ଝରଙ୍କ ପରିବାର ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପୁଷ୍ପକେତୁ ବେହେରା। ବର୍ତ୍ତମାନ ସମୟରେ ଏକ ଖବର ଆସି ପହଞ୍ଚୁଛି, ତା ଉପରେ ନଜର ପକାଇବା, ଯାହା ଏହି ବଡ଼ ଖବର ରହିଛି ଯେ ହୀରାକୁଦ ରେମେଡ ମୁଖ୍ୟ ରାସ୍ତା ନୂଆ ଗୁଜା ତଳରେ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏସ୍ଏମ୍ସି ଡେପୁଟି କମିଶନରଙ୍କ କାର ଧକ୍କାରେ ଟିପିଡବ୍ଲ୍ୟୁଓଡିଏଲ୍ କର୍ମଚାରୀ ପୀତବାସ ମେହେର ମୃତ। ଘଟଣାସ୍ଥଳରେ ଏହାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ମୃତଦେହ ରାସ୍ତାରେ ରଖି ସ୍ଥାନୀୟ ଲୋକେ ଆନ୍ଦୋଳନ ଚଳାଇଛନ୍ତି। ତ ଇଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ହୀରାକୁଦ ରେମେଡ ମୁଖ୍ୟ ରାସ୍ତା ନୂଆ ଗୁଜା ତଳରେ ଘଟିଛି ଦୁର୍ଘଟଣା। ଏସ୍ଏମ୍ସି ଡେପୁଟି କମିଶନରଙ୍କ କାର ଧକ୍କାରେ ଟିପିଡବ୍ଲ୍ୟୁଓଡିଏଲ୍ କର୍ମଚାରୀ ପୀତବାସ ମେହେର ମୃତ। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ରେଲୱେରେ ଚାକିରି କରାଇଦେବାକୁ କହି ଠକେଇ, ଆଉ ଠକକୁ ଧରିଲା ଆସିକା ପୁଲିସ। ତେବେ ଚାକିରି କରାଇଦେବାକୁ କହି 21 ଲକ୍ଷ ଠକେଇ ଅଭିଯୋଗ ଆସିଛି। ଗତ ମେ 16 ତାରିଖରେ ଗଞ୍ଜାମ ଆସିକା ଥାନା ଅନ୍ତର୍ଗତ ସାପୁଆପଲ୍ଲୀ ଗ୍ରାମର ବାଳକୃଷ୍ଣ ପାଳ ନାମକ ଜଣେ ବ୍ୟକ୍ତି ରେଲୱେରେ ଚାକିରି କରିବା ପାଇଁ ଭଦ୍ରକ ଅଞ୍ଚଳର ଜଣେ ଲୋକକୁ 21 ଲକ୍ଷ ଟଙ୍କା ଦେଇଥିଲେ। ଟଙ୍କାକୁ ସେ କିସ୍ତି କିସ୍ତି କରି ଟ୍ରାଞ୍ଜାକ୍ସନ କରିଥିଲେ। ହେଲେ ପରେ ଠକ ଜଣକ ଆଉ ଧରା ଛୁଆଁ ଦେଇନଥିଲା। ବାଳକୃଷ୍ଣ ଠକାମିର ଶିକାର ହୋଇଥିବା ଜାଣି ଥାନାରେ ଏତଲା ଦେଇଥିଲେ। ପୁଲିସ ଦୁଇଟି ଟିମ୍ ଗଠନ କରି ଭଦ୍ରକ ଧୁସୁରୀ ଅଞ୍ଚଳରୁ ଗଦାଧର ନାଥ ନାମକ ଏହି ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତଠାରୁ ନଗଦ 1.5 ଲକ୍ଷ ଟଙ୍କା ଜବତ କରି ଅଭିଯୁକ୍ତଠାରୁ ନଗଦ 1.5 ଲକ୍ଷ ଟଙ୍କା ଜବତ କରି ପୁଲିସ କୋର୍ଟ ଚାଲାଣ କରିଛି।
Aska police station PS case number 235/26 ଗୋଟେ ରେଜିଷ୍ଟ୍ରେସନ ହେଇଥିଲା 16 ମେରେ, ଯେଉଁଥିରେ କି ଆମର ଆସ୍କାର ତାଙ୍କର ନାଁ ହେଉଛି ବାଳକୃଷ୍ଣ ପାଳ। ସିଏ ଆଲିଗେସନ କରିଥିଲେ କି ସିଏ କଟକରେ ଗୋଟେ ଲୋକ ସହିତ କଣ୍ଟାକ୍ଟରେ ଆସିଥିଲେ, ଗଦାଧର ନାଥ ବୋଲିକି। ସିଏ ତାଙ୍କଠାରୁ ରେଲୱେରେ ଲୋକୋ ପାଇଲଟ ଚାକିରି କରେଇଦେବେ କହିକି 21 ଲକ୍ଷ ଟଙ୍କା ତାଙ୍କଠୁ ସବସିକ୍ୱେଣ୍ଟଲି ଧୀରେ ଧୀରେ କରିକି ଟ୍ରାନ୍ସଫର କରି 21 ଲକ୍ଷ ଟଙ୍କା ତାଙ୍କୁ ଠକେଇ କରିଛନ୍ତି। ତ ସେଇ ବେସିସରେ ଆମେ କାଲି ତାକୁ ଟ୍ରେସ୍ କଲା ପରେ ଏସ୍ପି ସାର୍ଙ୍କୁ ଆମେ ନଲେଜକୁ ନେଇଥିଲୁ। ଆମର ଆଇଓ ଯିଏ ଅଛନ୍ତି, ଗୋଟେ ଟିମ୍ ନେଇକି ଭଦ୍ରକ ଯାଇଥିଲେ। ସେ ଗଦାଧର ନାଥ ଯିଏ ଆକ୍ୟୁଜ୍ ଅଛନ୍ତି, ସେ ଧୁସୁରୀ ଥାନା ଭଦ୍ରକ ଅଞ୍ଚଳର। କାଲି ତାଙ୍କୁ ଯାଇକି ସେଠୁ ଆରେଷ୍ଟ କରିକି ନେଇକି ଆସିଥିଲେ। ସେ ଯେଉଁ ଆକ୍ୟୁଜ୍ ଯିଏ ଅଛନ୍ତି, ସେ ଆଜି ଯେହେତୁ ଧରା ହେଇଛି, ତେଣୁ ଇନଭେଷ୍ଟିଗେସନ ହେଲା ପରେ ଆମେ ବି ଏଇଟା ଏକ୍ସପେକ୍ଟ କରୁଛୁ, ଆମେ ଭାବୁଛୁ ଯାହା କି ୟା ସହିତ ଆଉ କୋଉ ଆକ୍ୟୁଜ୍ ତାର ସହପାଠୀ ବି କିଛି ଅଛନ୍ତି, ଯେଉଁଥିରେ ଗୋଟେ ଇଏ ଜବ୍ର ରାକେଟ୍ ଯେଉଁ ଅଛି ସେଟା ଇନଭଲଭମେଣ୍ଟ ଅଛନ୍ତି।
ଉପକୂଳରେ ଗୁଳୁଗୁଳି କଲବଲ କରୁଛି, ଆଉ ପଶ୍ଚିମରେ ଟାଇଁ ଟାଇଁ ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। ଆଉ ଏସବୁ ଭିତରେ ସବୁଠୁ ଉତ୍ତପ୍ତ ସହରର ଆଖ୍ୟା ପାଇଥିବା ଝାରସୁଗୁଡ଼ାର ଚିତ୍ର ଆପଣ ଦେଖିଲେ ମାନେ ଆପଣଙ୍କୁ ବିବ୍ରତ କରିଦେବ ସେ ଚିତ୍ର ଯେ ଟାଇଁ ଟାଇଁ ଖରାରେ ଜନଜୀବନ କେମିତି ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା, ଯେଉଁ ଜିଲ୍ଲା କେବେ ଶିଳ୍ପ ପାଇଁ ପରିଚିତ ଥିଲା, ଆଜି ସେଇ ଜିଲ୍ଲା ଅସହ୍ୟ ତାତି, ଝାଞ୍ଜି ପବନ ଆଉ ବାରମ୍ବାର ବିଦ୍ୟୁତ କାଟରେ ଅତିଷ୍ଠ ହୋଇପଡ଼ିଛି। ପାଣିପାଗ ବିଭାଗ କହୁଛି ଯେ ଆଉ କିଛି ଦିନ ମଧ୍ୟରେ ରାଜ୍ୟକୁ ମୌସୁମୀ ଛୁଇଁବ, ତାତି କମିବ, ଲୋକଙ୍କ ଜୀବନ ସୁଧୁରିବ। କିନ୍ତୁ ଆଉ କିଛି ଦିନରେ ଝାରସୁଗୁଡ଼ାବାସୀ ଆହୁରି ସନ୍ତୁଳି ହେଉଛନ୍ତି। ସକାଳ ହେଉ କି ସନ୍ଧ୍ୟା, ସୂର୍ଯ୍ୟଙ୍କ ପ୍ରଚଣ୍ଡ ପ୍ରକୋପରେ ସମ୍ପୂର୍ଣ୍ଣ ଜିଲ୍ଲା ଜଳି ଉଠୁଛି। ଘର ଭିତରେ ଗୁଳୁଗୁଳି ପରିବେଶ ଆଉ ବାହାରେ ଅସହ୍ୟ ଗରମ, ଆଉ ତା ସହ ଅଧିକ ଆଉ ତା ଉପରେ ଅଧିକ ଦାଉ ସାଧୁଛି ଘନ ଘନ ବିଦ୍ୟୁତ କାଟ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।